ଜଣେ ନିଶାସକ୍ତ ଯୁବକ ପାରିବାରିକ ଅଶାନ୍ତି ପରେ ମ୍ରିୟମାଣ ହୋଇ ଗୋଟିଏ ବିରାଟ ବରଗଛ ଉପରେ ଦୀର୍ଘ ଦେଢ଼ ଘଣ୍ଟା ରହିବା ପରେ ନିଜେ ତଳକୁ ଓହ୍ଲାଇବା ଘଟଣା ସେହି ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଯୁବକଙ୍କର କୌଣସି କ୍ଷତି ହୋଇନଥିଲେ ସୁଦ୍ଧା ପୁଲିସ, ଅଗ୍ନିଶମ କର୍ମଚାରୀ ତାଙ୍କୁ ଗଛରୁ ତଳକୁ ଓହ୍ଲାଇବା ପାଇଁ ନାକେଦମ ହୋଇଥିଲେ। ଏପରି ଏକ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ସଦର ହାଟପଦା ସାହିରେ। ଯୁବକ ଜଣକ ଡାବୁଗାଁ ସଦର ହାଟପଦା ସାହିର ମାନସ ନାୟକ, 30 ବର୍ଷ। ସୂଚନା ଅନୁଯାୟୀ, ମାନସ ଆଜି ସକାଳେ କୌଣସି କଥାକୁ ନେଇ ସ୍ତ୍ରୀଙ୍କ ସହ ଝଗଡ଼ା ହେବା ପରେ ରାଗରେ ହାଟପଦା ନିକଟରେ ଥିବା ଏକ ବିରାଟ ବରଗଛ ଉପରେ ଦିନ ପ୍ରାୟ 12ଟା ସମୟରେ ଚଢ଼ି ଯାଇଥିଲେ। ନିଶାସକ୍ତ ମାନସଙ୍କୁ ତଳକୁ ଓହ୍ଲାଇବା ପାଇଁ ସେଠାରେ ଥିବା ଲୋକେ କହିଲା ପରେ ମଧ୍ୟ ସେ ଓହ୍ଲାଇ ନଥିଲେ। ଖବର ପାଇ ଡାବୁଗାଁ ପୁଲିସ ଓ ଅଗ୍ନିଶମ କର୍ମଚାରୀମାନଙ୍କୁ ବରଗଛରୁ ଉଦ୍ଧାର କରିବା ପାଇଁ ଆସିଥିଲେ। କିନ୍ତୁ ମାନସ ଗଛ ଉପରେ ଚଢ଼ିଲେ ତଳକୁ ଡେଇଁ ପଡ଼ିବି ବୋଲି କର୍ମଚାରୀଙ୍କୁ ଧମକ ଦେବା ପରେ ନିରୁପାୟ ହୋଇ ପୁଲିସ ଓ ଅଗ୍ନିଶମ କର୍ମଚାରୀ ଅପେକ୍ଷା କରିଥିଲେ। ନିଶାସକ୍ତ ଯୁବକଙ୍କର ଏପରି କାଣ୍ଡ ଦେଖିବା ପାଇଁ ବରଗଛ ମୂଳରେ ପ୍ରବଳ ଜନଗହଳି ହୋଇଥିଲା। ଶେଷରେ ଦୀର୍ଘ ଦେଢ଼ ଘଣ୍ଟା ପରେ ନିଶାସକ୍ତ ଯୁବକ ମାନସ ନିଜେ ବରଗଛରୁ ତଳକୁ ଓହ୍ଲାଇଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋରାପୁଟ ଜିଲ୍ଲା ଜୟପୁର ସହରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗରିବ ଲୋକଙ୍କ ଜୀବନ ପଥରେ ଆଣିଦେଇଛି ପରିବର୍ତ୍ତନ। ଜୟପୁର ସହରରେ 800ରୁ ଉର୍ଦ୍ଧ୍ୱ ପକ୍କା ଘର ନିର୍ମାଣ କରିପାରିଛି ଆଜି ଜୟପୁର ପୌରପାଳିକା। ଗରିବ ଏବଂ ସାଧାରଣ ଲୋକ ନିଜର ପକ୍କା ଘର ହେବା ପରେ ବେଶ୍ ଆନନ୍ଦ ଅନୁଭବ କରୁଛନ୍ତି। ଗରିବ ହିତାଧିକାରୀ ନିଜ ଘର ଖଣ୍ଡେ ନିର୍ମାଣ କରି ବେଶ୍ ଖୁସି ଅନୁଭବ କରୁଥିବା ବେଳେ ସରକାର ସହାୟତାରେ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦ୍ୱାରା ଉପକୃତ ହୋଇ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ନା କୋଉ ସାହି? ହେଲେ ତମେ ଏବେ କେମିତି ରହୁଛ? କେମିତି ଘରେ ରହୁଛ? କେମିତି ରହୁଛ? ତମ ସରକାରୀ ଘର ଘୁରା ମିଳିଛି କି ନାଇଁ ନା କିସ?
ମିଳିଲା ଅଛି ବାବୁ, ବାନ୍ଧି ପାରୁନା।
ହେ, କେମିତି ରହୁଛ ତମେ ଏବେ? କୋଉଠି ରହୁଛ? କେମିତି ଘରେ ରହୁଛ?
ଚଲୁନି ଆର୍ କୁଇ କୁଡ଼ିଆ ଲଗେ।
ହେଲେ ଅସୁବିଧା ଏଇ କୁଡ଼ିଆରେ ଅସୁବିଧା କେମିତି ହେଉଛି ନା ନାଇଁ ନା କି ସୁବିଧା ଅସୁବିଧା ତମର କିସ?
ଅସୁବିଧା ନାହିଁ ଆର୍ କେମିତି କିସ କଚା ଇଏ କରି ଅଛୁ ଆର୍।
ହେଲେ ଏବେ ତମେ ଘର ସରକାର ଦେଲା ତମକୁ?
ହଁ, ଦେଲା ଅଛି।
ସରକାର ଦେଲା, ତମେ କେବେଠୁ ବାନ୍ଧିବ ଘର ହେଲେ?
ଦଶରା ଦିଆଲି ଉଠଲେ।
ବର୍ଷା ମାସ ଗଲେ ବାନ୍ଧିବ। ହେଲେ ଏବେ ତମେ ସରକାରକୁ କିସ୍ ବୋଲି ଧନ୍ୟବାଦ ଜଣାଇବ, ଘର ମିଳିଲା ତମକୁ ଯେ?
ଜଣାଇବୁ କହିବାକୁ କିସ ବୋଲି କରି ମିଶା।
କିସ୍ କହିବ?
ଫିରି ଚାହୁଁନି ସରକାର ବାବୁ ଦେଲାନି ଘର ବାନ୍ଧିଲୁ ବାନ୍ଧିଲୁ।
ଧନ୍ୟବାଦ କାହାକୁ ଦବ ବୋଲଛି?
ସରକାରକୁ।
ନାଇଁ ପା।
ରାମଚନ୍ଦ୍ର ମୁଦୁଲି।
କୋଉ ସାହି?
ପୁରୁଣାଗଡ଼, ଜୟପୁର।
ହେଲେ ତମେ ଏମିତି ଘର ପାଇଲ କେମିତି? କେମିତି ଥିଲ ଆଗରୁ, କେମିତି ଏବେ ସୁବିଧା କିସ୍ ହେଲା ତମକୁ ଘର କଲା ପରେ? ସାହାଯ୍ୟ କାଠୁ ପାଇଲ ଏମିତି?
ଆଜ୍ଞା, ଆମର ଆଗରେ ଥିଲା ଚାଳ ଘର ଗୋଟେ ଥିଲା। ଏମିତି ବର୍ଷା ଦିନେ ଟିକେ ଅସୁବିଧା ହେଉଥିଲୁ। ତାପରେ ସରକାର ତରଫରୁ ଧନ୍ୟବାଦ, ସେ ଗୋଟେ ଆବାସ ଯୋଜନା ଘର ଗୋଟେ ଦେଲେ। ଏଇଟା ମଧ୍ୟ ଆମର ଭାଗ୍ୟରେ ବାନ୍ଧି ପାରିବୁ ନାହିଁ ଘର କେବେ। ସରକାର ତରଫରୁ ଯେଉଁ ଆବାସ ଯୋଜନା ଘର ଗୋଟେ ଦେଇଦେଲା, ସେଇଥିରେ ବାନ୍ଧିକିନା ଏବେ ଟିକେ ଭଲରେ ଅଛି। ସେତିକି ସରକାରକୁ ଧନ୍ୟବାଦ।
ଆପଣଙ୍କ ପରିଚୟ ଟିକେ।
ମୁଁ ହେଉଛି ପ୍ରଭାକର ଦାସ, ମ୍ୟୁନିସିପାଲ ଇଞ୍ଜିନିୟର, ଜୟପୁର ମ୍ୟୁନିସିପାଲିଟି, ଆଉ ଏଇ ଆବାସ ଯୋଜନାର ନୋଡ଼ାଲ ଅଫିସର।
ସାର୍।
ଆମର ମ୍ୟୁନିସିପାଲିଟିରେ, ଜୟପୁର ମ୍ୟୁନିସିପାଲିଟିରେ 1921 ଘର ୱାର୍କ ଅର୍ଡ଼ର ଦିଆହେଇଛି ଆଜି ପର୍ଯ୍ୟନ୍ତ। ସେଥିରୁ 801 ଘର ସମ୍ପୂର୍ଣ୍ଣ ହୋଇଯାଇଛି। ଆଉ ତା'ର ବଳକା ଘର କାମ ଚାଲିଛି 28ଟା 27ଟା ସ୍ଲମ୍ପରେ। ଆଉ ଆହୁରି ଆଗାମୀ ଇଏରେ ପ୍ରପୋଜାଲ୍ ଅଛି 27ଟା ସ୍ଲମ୍ପରେ 3000 ଘର କମ୍ପ୍ଲିଟ୍ କରିବା ପାଇଁ 3000 ପ୍ଲାନ୍ କରାହେଇଛି। DPR ତାର ଏପ୍ରୁଭ୍ ହେଇଛି, ତାକୁ ୱାର୍କ ଅର୍ଡ଼ର ଦିଆହେବ ଆଉ ସମ୍ପୂର୍ଣ୍ଣ ହେବ। ଆଉ ଏଇର PMIରେ ଆମର ଚାରିଟା କିସ୍ତିରେ ମୋଟ ହେଉଛି 2 ଲକ୍ଷ ଟଙ୍କା ହେଉଛି ତାର ଏଷ୍ଟିମେଟେଡ଼ କଷ୍ଟ। 2 ଲକ୍ଷ ଟଙ୍କା ପାଇବ। ପ୍ରଥମେ ସେ 40,000 ପାଇବ ପ୍ରଥମ କିସ୍ତିରେ, ତାପରେ 60,000 ପାଇବ, ତାପରେ ଆଉ ଥରେ 60,000 ପାଇବ, ତାପରେ ଲାଷ୍ଟକୁ 40,000 ପାଇବ।
ସାର୍, କିସ୍ତିରେ ଯେଉଁ ପାଉଛନ୍ତି, ସେଥିପାଇଁ କିଛି ଅନିୟମିତତା ହେଇଛି ସାର୍, ଯେଉଁଟାକି ଚର୍ଚ୍ଚାରେ?
ଆମେ ଯେଉଁମାନଙ୍କର LRC ପଟ୍ଟା ଅଛି, ସେମାନଙ୍କୁ ଦିଆହେଉଛି। ଆଉ ତାପରେ ଯାହାର ଇନକମ୍ 1,80,000ରୁ କମ୍ ଥିବ, ତାକୁ ଦିଆହେଉଛି। ସେଥିରେ କିଛି ଅନିୟମିତତା ପ୍ରଶ୍ନ ଉଠୁନାହିଁ।
ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜଭବନ ଆଗରେ କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ ଓ ପ୍ରତିବାଦ ସଭା। ଖୋର୍ଦ୍ଧା ଓ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ବିଧାୟକ ସୁର ରାଉତଙ୍କ ନେତୃତ୍ୱରେ ଏହି ପ୍ରତିବାଦ ସଭା କରାଯାଇଛି। ଏକାମ୍ର କାନନ ଓ ଭୁବନେଶ୍ୱରରେ ଥିବା ଜଙ୍ଗଲ ଜମିକୁ ରାଜ୍ୟ ସରକାର ବାହାର କମ୍ପାନୀକୁ ବିକ୍ରି କରିବାକୁ ମସୁଧା କରୁଥିବା ବେଳେ ଏହାକୁ ତୀବ୍ର ବିରୋଧ କରିଛି କଂଗ୍ରେସ। ଏନେଇ ଏକ ସ୍ମାରକପତ୍ରକୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, କଂଗ୍ରେସର ବରିଷ୍ଠ ନେତା ରାମଚନ୍ଦ୍ର ଖୁଣ୍ଟିଆଙ୍କ ସମେତ ବହୁ କଂଗ୍ରେସ ନେତା ଓ କର୍ମୀ ଉପସ୍ଥିତ ଥିଲେ। ଆଗକୁ ଭୁବନେଶ୍ୱରରୁ ଇଞ୍ଚେ ବି ଜମି ବାହାର କମ୍ପାନୀକୁ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛି କଂଗ୍ରେସ। Bureau report, Swastik news. State Union of Journalist Cuttack ଜିଲ୍ଲା ସଂଘ ଏବଂ Print and Electronics Media Association Mahanga ମିଳିତ ଆନୁକୂଲ୍ୟରେ ମାହାଙ୍ଗା ପ୍ରେସ୍ କ୍ଲବ ସଭାଗୃହ ଜାତୀୟ ପ୍ରେସ୍ ଦିବସ ପାଳନ ହୋଇଯାଇଛି। ସଂଘର ସଭାପତି ଅଖିଳେଶ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମଣ୍ଡଳ ଉନ୍ନୟନ ଅଧିକାରୀ ନିହାର ରଞ୍ଜନ ମଲ୍ଲିକ କହିଲେ, ସାମ୍ବାଦିକମାନଙ୍କ ସେବା ଓ ତ୍ୟାଗର ପଟାନ୍ତର ନାହିଁ। ସଭାରେ ମୁଖ୍ୟ ବକ୍ତା ଭାବେ ଜିଲ୍ଲା ପରିଷଦ ସଦସ୍ୟ ହୃଷିକେଶ ସ୍ୱାଇଁ ଯୋଗଦେଇ ଗଣତନ୍ତ୍ରର ସୁରକ୍ଷା ପାଇଁ ଚତୁର୍ଥ ସ୍ତମ୍ଭ ଏକ ଉଲ୍ଲେଖନୀୟ ଭୂମିକା ନିର୍ବାହ କରିଆସୁଛି। ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଶଶିଭୂଷଣ ଷଢ଼ଙ୍ଗୀ ଯୋଗଦେଇ ଜାତୀୟ ପ୍ରେସ୍ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ସଭାପତି ଅଖିଳେଶ ମହାନ୍ତି କହିଲେ, ସମାଜର ସବୁଠାରୁ ତଳ ସ୍ତରରେ ପଡ଼ି ରହିଥିବା ମଣିଷମାନଙ୍କ ସ୍ୱରକୁ ସାମ୍ବାଦିକମାନେ ଅଧିକରୁ ଅଧିକ ଶାଣିତ। ସଂଘର ସାଧାରଣ ସମ୍ପାଦକ ବିଜୟ କୁମାର ଜେନା ସ୍ୱାଗତ ଭାଷଣ ଏବଂ ସଂଗଠନ ସମ୍ପାଦକ ଧନେଶ୍ୱର ସେଠୀ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରବିନାରାୟଣ ଦାସ, ଯଯାତି ସିଂ, ବିବେକାନନ୍ଦ ଦାସ, ଅଚ୍ୟୁତାନନ୍ଦ ନାୟକ, ପ୍ରଦୀପ୍ତ ମହାରଣା, ତୁଷାରଜ୍ୟୋତି ନାୟକ, ମହେଶ୍ୱର ବେହେରା, ଦିବାକର ରାଉତ, ରଞ୍ଜନ ବାରିକ, ହରିହର ସାହୁ, ଅଶୋକ ପ୍ରହରାଜ, ଅରୁଣ ଲେଙ୍କା, ସଂଯୁକ୍ତା ସାହୁ, ଚକ୍ରଧର ରାଉତ, ସୁରେଶ ବଳ, ଅନିଲ ଲେଙ୍କା, ଅପରାକାନ୍ତ ନାୟକ, ସୁବାଶିଷ ବସନ୍ତ ରାୟ, ସୁପ୍ରଭା ସାମଲ, ଭାଗ୍ୟଧର ସାହୁ, ଅଭିମନ୍ୟୁ ନାୟକ ପ୍ରମୁଖ ଯୋଗ ଦେଇଥିଲେ। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।